ଷ୍ଟୁଡେଣ୍ଟସ୍, ପୁଣି ଶିକ୍ଷାଦାନ ପଦ୍ଧତି ସଂସ୍କୃତମ୍ ବିଷୟକୁ ନେଇ ଶିକ୍ଷକ ପାତ୍ରତା ପରୀକ୍ଷା ପାଇଁ ବିଶେଷ ରୂପରେ OSST exam ଦେଉଥିବା ଅଭ୍ୟର୍ଥୀମାନଙ୍କ ପାଇଁ ପୁଣି ସେକେଣ୍ଡ ସଲ୍ଭ କୋଶ୍ଚିନ୍, ଯେଉଁମାନେ ସଂସ୍କୃତ ବିଷୟରେ ପ୍ରିପାରେସନ୍ କରୁଛନ୍ତି ଏବଂ ସଂସ୍କୃତ ଅଧ୍ୟାପକ ପାତ୍ରତା ପରୀକ୍ଷା ଦେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏବଂ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର୍ ହେବାର ସ୍ୱପ୍ନ ଦେଖୁଛନ୍ତି ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିବାକୁ ଯାଉଛି, ଯେଉଁଥିରେ କି ପୂର୍ବରୁ ପଢ଼ାଇଥିବା, ବତାଇଥିବା ସଂସ୍କୃତ ବ୍ୟାକରଣ, ଭାଷା, ଲିପିକୁ ଆଧାରିତ କରି ମୁଖ୍ୟ ରୂପରେ ବ୍ୟାକରଣର ଅଂଶବିଶେଷକୁ, ଭାଷା, ଲିପି ଏହିସବୁ ସମ୍ବନ୍ଧରେ, ଏହିସବୁ ବିଷୟକୁ ନେଇ ହିଁ ମୋର ଏଇ ଭିଡ଼ିଓଟି ପ୍ରସ୍ତୁତ ଅଟେ, ଯାହାକି ଅବଶ୍ୟ ଯେଉଁମାନେ OSST exam ଏବଂ CHT exam ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ଅବଶ୍ୟ କଲ୍ୟାଣକାରୀ ଏବଂ ଉପଯୋଗ୍ୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଛୋଟ ଲାଇକ୍ କରିଦେବ, କମେଣ୍ଟସ୍ ବି ଦେବ, କାହିଁକି ନା ସେଇ କମେଣ୍ଟସ୍ ଗୁଡ଼ିକ ନେଇ ମୁଁ ଆଗାମୀ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ପ୍ରୟତ୍ନ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବ ଏବଂ ଧୀରେ ଧୀରେ ପରବର୍ତ୍ତୀ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମୁଁ ପ୍ରସ୍ତୁତ କରୁଥିବି ଏବଂ ତାହାର ଲାଭ ମଧ୍ୟ ତୁମେମାନେ ନେଇପାରିବ। ବିଶେଷ ରୂପରେ ଯଦି ଆମେ ଶିକ୍ଷାଦାନ ପଦ୍ଧତି ସଂସ୍କୃତମର ପ୍ରଶ୍ନ ଗୁଡ଼ିକ ଦେଖିବା, ପିଲାମାନେ, ଯେତେବେଳେ ପ୍ରଶ୍ନ ତିଆରି ହୁଏ, ଏ ଜିନିଷଟି ଅବଶ୍ୟ ଧ୍ୟାନ ସହକାରେ ଟିକେ ଶୁଣିବ। ଯେତେବେଳେ ପ୍ରଶ୍ନ ତିଆରି ହୁଏ, ସେତେବେଳେ ଆନ୍ସର୍ ସିରିଜ୍ ବି ତିଆରି ହୁଏ ପ୍ରଶ୍ନ ସାଥିରେ। ଯେମିତିକି ପ୍ରଶ୍ନର ସିରିଜ୍ ହେଇଥାଏ, ଯେମିତିକି ଅପସନ୍ A, B, C, D, ଏଇ ଚାରୋଟି ଅପସନ୍ ଭିତରୁ ବେଳେବେଳେ B C B C B C ଏଇଭଳି ନମ୍ବର ସିରିଜ୍ ହୁଏ, ବେଳେବେଳେ ଡି ଡି, ବେଳେବେଳେ A B C A B C A B C, ଏଇଭଳି ଆନ୍ସର୍ ସିରିଜ୍ ତିଆରି ହେଇଥାଏ। ତେଣୁ ଯେତେବେଳେ ଏକ୍ଜାମ୍ ଦେଉଛ, ସେତେବେଳେ ଗୋଟେ ଜିନିଷକୁ ଧ୍ୟାନ ରଖିବ। ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ୍ ଭାବେ ଆସୁଛି, ସେଗୁଡ଼ିକ ପ୍ରଥମେ ଚିହ୍ନଟ କରିଦିଅ। ପୁରା କନଫର୍ମ, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର କନଫର୍ମ, ସେଇ ପ୍ରଶ୍ନ ଗୁଡ଼ିକର ସେଇ ଅପସନ୍ ଗୁଡ଼ିକୁ ଟିକ୍ କରିଦିଅ ଏବଂ ଦେଖ, ସେଇ ଟିକ୍ କରିଥିବା ଅପସନ୍ ଭିତରୁ ଅଧିକାଧିକ ଅପସନ୍ କେଉଁଟି, ଏ ଅଥବା ବି ଅଥବା ସି ଅଥବା ଡି। ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ନ ଆସୁଛି, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ନ ଆସୁଛି, ସେଇ ପ୍ରଶ୍ନ ଗୁଡ଼ିକୁ ଛାଡ଼ିଦିଅ। ଛାଡ଼ି ପୂର୍ବରୁ କରିଥିବା ପ୍ରଶ୍ନ ଗୁଡ଼ିକର ଆନ୍ସର୍, ତେଣିକି ବି ଅଧିକା ହେଉ, ଅଧିକା ଅପସନ୍, ଅଧିକା କୋଶ୍ଚିନ୍ର ଅପସନ୍ ଉତ୍ତର ବି ହେଇଥାଉ, ତାହେଲେ ଅନ୍ୟ ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମେମାନେ ଛାଡ଼ି ଦେଇଛ, ସେଇ କୋଶ୍ଚିନ୍ର ଉତ୍ତରକୁ ମଧ୍ୟ ବି ଲଗେଇ ଦିଅ। ଦେଖିବ, ସେଥିରୁ 90% କୋଶ୍ଚିନ୍ର ଆନ୍ସର୍ ତୁମର ଠିକ୍ ହୋଇଯିବ। ବିଶେଷ କରି ଯେତେବେଳେ କୋଶ୍ଚିନ୍ ପେପର୍ ତିଆରି ହୁଏ, ସେତେବେଳେ ଉତ୍ତରକୁ ମଧ୍ୟ ଆନ୍ସର୍ ସିରିଜ୍ ବି ମଧ୍ୟ ତିଆରି କରାଯାଇଥାଏ ଏବଂ ଏହିଭଳି ନିୟମ ଅନୁସାରେ ଆନ୍ସର୍ ସିରିଜ୍ ତିଆରି ହୋଇଥାଏ। ସେଥିପାଇଁ ଏସବୁ ଜିନିଷକୁ ଧ୍ୟାନ ଦେବ। ଏବେ ବର୍ତ୍ତମାନ ଆମେ ଆରମ୍ଭ କରିବା ନମ୍ବର 1 question. Number 1 question ହେଉଛି ଅଷ୍ଟାଧ୍ୟାୟୀ ଇତ୍ୟସ୍ୟ ରଚୟିତା, ଅର୍ଥାତ୍ ଅଷ୍ଟାଧ୍ୟାୟୀ ଗ୍ରନ୍ଥର ରଚୟିତା କିଏ? ଅପସନ୍ ଏ ନାଗେଶः, ଅପସନ୍ ବି ଭଟ୍ଟୋଜୀः, ଅପସନ୍ ସି ରାମଚନ୍ଦ୍ରः, ଅପସନ୍ ଡି ପାଣିନିः। ଅଷ୍ଟାଧ୍ୟାୟୀ ଗ୍ରନ୍ଥର ରଚୟିତା କିଏ? କିଏ ହେଉଛନ୍ତି ସୂତ୍ରର ପ୍ରଣେତା? କିଏ ହେଉଛନ୍ତି ବ୍ୟାକରଣର କର୍ତ୍ତା? କାହା ଦ୍ୱାରା ବ୍ୟାକରଣ ନିଷ୍ପନ୍ନ? କିଏ? ନାଗେଶଙ୍କ ଦ୍ୱାରା ଅଥବା ଭଟ୍ଟୋଜୀଙ୍କ ଦ୍ୱାରା ଅଥବା ରାମଚନ୍ଦ୍ରଙ୍କ ଦ୍ୱାରା ଅଥବା ପାଣିନିଙ୍କ ଦ୍ୱାରା? ଅପସନ୍ ଏ ଅଥବା ଅପସନ୍ ବି ଅଥବା ଅପସନ୍ ସି ଅଥବା ଅପସନ୍ ଡି, ଏହି ଚାରୋଟି ଅପସନ୍ ଭିତରୁ ଆମକୁ ଗ୍ରନ୍ଥ ତ ନାମ ବିଶେଷ, ଗ୍ରନ୍ଥ ନାମ ଅଷ୍ଟାଧ୍ୟାୟୀ ଇତି ଗ୍ରନ୍ଥ। ଗ୍ରନ୍ଥ ହେଉଛି ଅଷ୍ଟାଧ୍ୟାୟୀ ଗ୍ରନ୍ଥ। ଏହାର କର୍ତ୍ତା କିଏ? ଏବଂ ସେଇ କର୍ତ୍ତା ସୂତ୍ରର କର୍ତ୍ତା ଏବଂ ବ୍ୟାକରଣର କର୍ତ୍ତା ଅଟନ୍ତି। କିଏ ସେ? ଉତ୍ତରକୁ ଆମେ ଏବେ ଦେଖିବା। ଉତ୍ତର କ'ଣ? ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ଉତ୍ତର ଅଟେ ଏବଂ କେଉଁ ଉତ୍ତରଟି ଆମେ ଦେବା ଦ୍ୱାରା ଆମର ଉତ୍ତର ସମ୍ପୂର୍ଣ୍ଣ ଠିକ୍ ହେବ ଏବଂ ଆମକୁ ସେଇ କୋଶ୍ଚିନ୍ଟାରେ ନମ୍ବର ମିଳିବ? ଏହାର ଉତ୍ତର ହେଉଛି ଅପସନ୍ ଡି, ପାଣିନି ଅଷ୍ଟାଧ୍ୟାୟୀର ରଚୟିତା, ଅର୍ଥାତ୍ ଅଷ୍ଟାଧ୍ୟାୟୀ ଇତି ଗ୍ରନ୍ଥସ୍ୟ ରଚୟିତା ଅସ୍ତି ପାଣିନିः। ସः ସୂତ୍ରକାରः, ସः ବ୍ୟାକରଣସ୍ୟ କର୍ତ୍ତା ଅସ୍ତି। ଏବେ ବର୍ତ୍ତମାନ ସେକେଣ୍ଡ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 2, ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ଡ୍ୟାସ୍ ସଂସ୍କୃତି ତଥା। ଅର୍ଥାତ୍ ଭାରତର ପ୍ରତିଷ୍ଠାରେ ସଂସ୍କୃତି ସହିତ ଆଉ କ'ଣ ରହିବା ଦରକାର ବା କ'ଣ ରହେ? ଅର୍ଥାତ୍ ଭାରତର ଯେତେବେଳେ ପ୍ରତିଷ୍ଠା, ଭାରତ ଯେତେବେଳେ ସମୃଦ୍ଧ, ଭାରତ ଯେତେବେଳେ ସୁପ୍ରସିଦ୍ଧ, ସେତେ ସଂସ୍କୃତି ସାଥିରେ ଆଉ କେଉଁ ଅଂଶ ରହିବା ଅତି ଉପଯୁକ୍ତ? ସେଥିପାଇଁ ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ଡ୍ୟାସ୍ ସଂସ୍କୃତି ତଥା। ଅପସନ୍ ଏ ସାହିତ୍ୟମ୍, ଅପସନ୍ ବି ସଙ୍ଗୀତମ୍, ଅପସନ୍ ସି ସଂସ୍କୃତମ୍, ଅପସନ୍ ଡି ପୁରାଣମ୍। ଅର୍ଥାତ୍ ସଂସ୍କୃତି ସାଥିରେ ଅନ୍ୟ କେଉଁ ଅଂଶ, ସାହିତ୍ୟ ଅଥବା ସଙ୍ଗୀତ ଅଥବା ସଂସ୍କୃତମ୍ ଅଥବା ପୁରାଣମ୍, କେଉଁ ଅଂଶ ସଂସ୍କୃତି ସାଥିରେ ରହିବା ଦ୍ୱାରା ଭାରତର ପ୍ରତିଷ୍ଠା ହୋଇଥାଏ, ଭାରତ ସୁପ୍ରସିଦ୍ଧ ହୋଇଥାଏ, ଭାରତ ପ୍ରତିଷ୍ଠିତ ରାଷ୍ଟ୍ର ରୂପେ ପରିଗଣିତ ହୋଇଥାଏ? ଏହା ଏକ ସୂକ୍ତି ଅଟେ, ଏହା ଏକ ଉକ୍ତି ଅଟେ। ସଂସ୍କୃତ ଅନୁରାଗୀ ଏହାକୁ ମନେ ରଖିଥାନ୍ତି। ସଂସ୍କୃତର ଯେକୌଣସି ଜାଗାରେ ଭାଷଣ ବି କରାଯାଏ, ସେଥିରେ ଏହି ଉକ୍ତିଟିକୁ ଅବଶ୍ୟ ସମସ୍ତେ ସଂସ୍କୃତଜ୍ଞମାନେ, ସଂସ୍କୃତ ଅନୁରାଗୀମାନେ, ସଂସ୍କୃତ ପ୍ରେମୀମାନେ ମନେ ପକାଇଥାନ୍ତି। ଏହି ସୂକ୍ତିଟି ହେଲା, ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତି ତଥା। କାହିଁକି ନା ସଂସ୍କୃତମ୍ ଏବଂ ସଂସ୍କୃତି ଏ ଦୁଇଟି ଅନନ୍ୟାଶ୍ରିତ ଅଟନ୍ତି। ସଂସ୍କୃତ ଯେଉଁଠି, ସଂସ୍କୃତି ସେଇଠି। ସଂସ୍କୃତି ଯେଉଁଠି, ସଂସ୍କୃତ ବି। ଏହି ଚାରୋଟି ଅପସନ୍ ମଧ୍ୟରୁ ସାହିତ୍ୟମ୍, ସଙ୍ଗୀତମ୍, ସଂସ୍କୃତମ୍, ପୁରାଣମ୍, option A, option B, option C, option D, ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ଅଟେ ଆମେ ଦେଖିବା। ଅପସନ୍ ନମ୍ବର ସି ସଂସ୍କୃତମ୍ ହିଁ ଠିକ୍ ଉତ୍ତର ଅଟେ ଏବଂ ଏହି ପ୍ରଶ୍ନଟି 2019ରେ OSST ଏକ୍ଜାମରେ ଏହି ପ୍ରଶ୍ନଟି ଆସିଥିଲା। ତେଣୁ ୟାକୁ ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ ଅଟେ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନମ୍ବର 3 କୋଶ୍ଚିନ୍, ପରା ପଶ୍ୟନ୍ତି ବୈଖରୀ ଡ୍ୟାସ୍ ଚତୁର୍ବିଧା ବାଣୀ। ପିଲାମାନେ, ଏ କୋଶ୍ଚିନ୍ଟାରେ ଏଭଳି କୁହାଯାଇଛି, ବାଣୀ କତିବିଧା? ବାଣୀ ଚତୁର୍ବିଧା। ବାଣୀ ହେଉଛି ଚାରି ପ୍ରକାର। ପ୍ରଥମା ବାଣୀ ପରା, ଦ୍ୱିତୀୟା ପଶ୍ୟନ୍ତି, ତୃତୀୟା ବାଣୀ ବୈଖରୀ, ଚତୁର୍ଥା ବାଣୀ କା? ଅର୍ଥାତ୍ ପରା, ପଶ୍ୟନ୍ତି, ବୈଖରୀ ଡ୍ୟାସ୍ ଚତୁର୍ବିଧା ବାଣୀ। ଅର୍ଥାତ୍ ବାଣୀ ଚାରି ପ୍ରକାରର, ପରା, ପଶ୍ୟନ୍ତି, ବୈଖରୀ ତିନି ପ୍ରକାରର କୁହାଗଲା। ଚତୁର୍ଥ ପ୍ରକାର ବାଣୀ କ'ଣ? ଅପସନ୍ ଏ ପ୍ରଥମା, ଅପସନ୍ ବି ଦ୍ୱିତୀୟା, ଅପସନ୍ ସି ମଧ୍ୟମା, ଅପସନ୍ ଡି ଉତ୍ତମା। ଏହି ଚାରି ପ୍ରକାରର ବାଣୀ ମଧ୍ୟରୁ କେଉଁ ବାଣୀ ହେଉଛି ଅନ୍ତିମ ପ୍ରକାରର ବାଣୀ? ଅର୍ଥାତ୍ ପରା, ପଶ୍ୟନ୍ତି, ବୈଖରୀ ପରର, ଅର୍ଥାତ୍ ଚତୁର୍ଥ ପ୍ରକାରର ବାଣୀ କେଉଁ ବାଣୀ? ଅର୍ଥାତ୍ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମକୁ ଚୟନ କରିବାକୁ ହେବ, ଆମକୁ ବାଛି ନେବାକୁ ହେବ କି ଅପସନ୍ ଏ ଠିକ୍ ନା ଅପସନ୍ ବି ଠିକ୍ ନା ଅପସନ୍ ସି ଠିକ୍ ନା ଅପସନ୍ ଡି। ଏଇ ଚାରୋଟି ଉତ୍ତର ହେଉଛି ପ୍ରଥମା, ଦ୍ୱିତୀୟା, ମଧ୍ୟମା ଏବଂ ଅନ୍ତିମ ଉତ୍ତର ହେଉଛି ଉତ୍ତମା। ବାଣୀ ଚାରି ପ୍ରକାରର। ଏହି ଚାରି ପ୍ରକାରର ବାଣୀ ମଧ୍ୟରୁ ପ୍ରଥମ ପ୍ରକାରର ବାଣୀ ହେଉଛି ପରା, ଦ୍ୱିତୀୟ ପ୍ରକାରର ବାଣୀ ହେଉଛି ପଶ୍ୟନ୍ତି, ତୃତୀୟ ପ୍ରକାରର ବାଣୀ ହେଉଛି ବୈଖରୀ ଏବଂ ଚତୁର୍ଥ ପ୍ରକାରର ବାଣୀ କ'ଣ ଏହି ପ୍ରଶ୍ନର ଆଶୟ ଅଟେ। ଏହି ଚାରୋଟି ଅପସନ୍ ମଧ୍ୟରୁ, ଅର୍ଥାତ୍ ଅପସନ୍ ଏ ପ୍ରଥମା, ଅପସନ୍ ବି ଦ୍ୱିତୀୟା, ଅପସନ୍ ସି ଉତ୍ତମା, ଅପସନ୍ ଡି ମଧ୍ୟମା, ଏ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଧ୍ୟମା। କାହିଁକି ନା ମଧ୍ୟମା ହିଁ ହେଉଛି ବାଣୀର ଚତୁର୍ଥ ପ୍ରକାରର ବାଣୀ। ଅର୍ଥାତ୍ ପ୍ରଥମା ବାଣୀ ହେଉଛି ପରା, ଦ୍ୱିତୀୟ ବାଣୀ ହେଉଛି ପଶ୍ୟନ୍ତି, ତୃତୀୟ ବାଣୀ ହେଉଛି ବୈଖରୀ ଏବଂ ଅନ୍ତିମା ଅର୍ଥାତ୍ ଚତୁର୍ଥ ପ୍ରକାରକା ବାଣୀ ହେଉଛି, ଚତୁର୍ଥ ପ୍ରକାରର ବାଣୀ ହେଉଛି ମଧ୍ୟମା। ତେଣୁକରି ଠିକ୍ ଉତ୍ତରଟି ହେଉଛି ମଧ୍ୟମା। ଏବଂ ଏହି ଠିକ୍ ଉତ୍ତରଟିକୁ ବାଛିଲା ପରେ ଆମେ ବାଣୀ ଚାରି ପ୍ରକାରର ବୋଲି କହିପାରିବା। ଏହା ହିଁ ହେଉଛି ଏହାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ସଂସ୍କୃତ ଶିକ୍ଷଣାର୍ଥಂ ଡ୍ୟାସ୍ ଅଧ୍ୟୟନମ୍ ଆବଶ୍ୟକମ୍। ସଂସ୍କୃତ ଶିକ୍ଷଣ ପାଇଁ କାହାର ଅଧ୍ୟୟନ ଆବଶ୍ୟକ ଅଟେ? ଅପସନ୍ ଏ ଶ୍ଲୋକସ୍ୟ, ଅପସନ୍ ବି ଇତିହାସସ୍ୟ, ଅପସନ୍ ସି ବ୍ୟାକରଣସ୍ୟ, ଅପସନ୍ ଡି ଭୂଗୋଳସ୍ୟ। ସଂସ୍କୃତ ଶିକ୍ଷଣ ପାଇଁ ଅଧ୍ୟୟନ ଆବଶ୍ୟକ ଅଟେ ଶ୍ଲୋକର ନା ଇତିହାସର ନା ବ୍ୟାକରଣର ନା ଭୂଗୋଳର? ଅର୍ଥାତ୍ ସଂସ୍କୃତ ଶିକ୍ଷଣ ପାଇଁ ପ୍ରଥମେ ଆମେ ଯଦି ଚିନ୍ତା କରିବା ଶ୍ଲୋକର ଆବଶ୍ୟକତା, ସଂସ୍କୃତ ଶିକ୍ଷା ପ୍ରଥମେ ଆମର ଯଦି ଶ୍ଲୋକ ପାଇଁ ଆବଶ୍ୟକତା, ତାହା ଆମେ ଚିନ୍ତନ କରିବା ଯଦି, ତାହା ଠିକ୍ ନୁହେଁ। କାହିଁକି ନା ସଂସ୍କୃତ ଶିଖିଲା ପରେ ହିଁ ଶ୍ଲୋକ ଶିଖେ। ତାପରେ ଅପସନ୍ ଦେଖିବା ଇତିହାସସ୍ୟ। ହଁ, ଇତିହାସ ପ୍ରଥମେ ଅଧ୍ୟୟନ କରିବା ଅତି ଆବଶ୍ୟକ, କାହିଁକି ନା ସଂସ୍କୃତ ଶିକ୍ଷଣ ପାଇଁ ଇତିହାସର ଅଧ୍ୟୟନ ଅତି ଆବଶ୍ୟକ ଅଟେ। ତାପରେ ଅପସନ୍ ଦେଖିବା ଅପସନ୍ ନମ୍ବର ସି ବ୍ୟାକରଣସ୍ୟ। ସଂସ୍କୃତ ଶିକ୍ଷଣ ପାଇଁ ଯଦିଓ ବ୍ୟାକରଣ ଅତି ଆବଶ୍ୟକ, ତଥାପି ବ୍ୟାକରଣର ବର୍ଣ୍ଣ ଗୁଡ଼ିକର ଜ୍ଞାନ ହୋଇଥିବା ଦରକାର। ସେଥିପାଇଁ ସଂସ୍କୃତ ଶିକ୍ଷଣ ପାଇଁ ବ୍ୟାକରଣ ଅତି ଆବଶ୍ୟକ ନୁହେଁ। ବ୍ୟାକରଣ ଗୋଟିଏ ଅଂଶବିଶେଷ। ବ୍ୟାକରଣ ଆଧାରରେ ସଂସ୍କୃତ ଶାସ୍ତ୍ରକୁ ଆମେ ଅଧ୍ୟୟନ କରିପାରିବା। ଭୂଗୋଳର ବି ଆବଶ୍ୟକତା ନୁହେଁ। ତେଣୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଉତ୍ତରଟି ଠିକ୍, ଆମେ ତାହା ଦେଖିବା ପାଇଁ ନେକ୍ସଟ ସ୍ଲାଇଡ଼ ଦେଖିବା। ନେକ୍ସଟ ସ୍ଲାଇଡ଼ରେ ଉତ୍ତର ହେଉଛି ବି, ଅପସନ୍ ବି, ଅର୍ଥାତ୍ ସଂସ୍କୃତ ଶିକ୍ଷଣାର୍ଥं, ସଂସ୍କୃତ ଅଧ୍ୟୟନାर्थम् ଅତି ଆବଶ୍ୟକम् अस्ति ଇତିହାସस्य, ତସ୍ୟ ଶାସ୍ତ୍ରସ୍ୟ, ତସ୍ୟ ବିଷୟସ୍ୟ ଇତିହାସस्य ज्ञानम् ଅଧ୍ୟୟନम् ଅତ୍ୟାବଶ୍ୟକम् अस्ति। ଅତଃ ସଂସ୍କୃତଶିକ୍ଷଣାर्थम् ଇତିହାସस्य ଅଧ୍ୟୟନम् ଆବଶ୍ୟକम् अस्ति। ସଂସ୍କୃତ ଶିକ୍ଷା ପାଇଁ ଇତିହାସର ଅଧ୍ୟୟନ ଅତି ଆବଶ୍ୟକ ଅଟେ, କାହିଁକିନା ଇତିହାସ ହିଁ ଆମକୁ ଭାଷା ବିଷୟକ ଜ୍ଞାନ ପ୍ରଦାନ କରିଥାଏ ଏବଂ କେଉଁ ଭାଷା କେତେ ପୁରୁଣା, କେଉଁ ଭାଷା କେତେ ସମୃଦ୍ଧ, ତାହା ଆମେ ଇତିହାସରୁ ହିଁ ଜାଣିଥାଉ। ସେଥିପାଇଁ ଏହାର ଉତ୍ତର ହେଉଛି ସଂସ୍କୃତ ଶିକ୍ଷଣାର୍ଥମ୍ ଇତିହାସସ୍ୟ ଅଧ୍ୟୟନମ୍ ଆବଶ୍ୟକମ୍। ଅପସନ୍ ବି ହିଁ ଉତ୍ତର ଠିକ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ସଂସ୍କୃତ ଭାଷାୟାः ପ୍ରାଚୀନಂ ରୂପಂ ଡ୍ୟାସ୍। ଅର୍ଥାତ୍ ସଂସ୍କୃତ ଭାଷାର ପ୍ରାଚୀନ ରୂପକୁ ଆମେ କ'ଣ କହିବା? ପିଲାମାନେ, ସଂସ୍କୃତ ଭାଷାରେ ବିଭିନ୍ନ ପ୍ରକାର ଅଂଶ ବିଶେଷ ଅଛି, ଏହା ଆମେ ଜାଣିଛେ। ଯେମିତିକି ବ୍ୟାକରଣକୁ ଦେଖିବା ତ ବ୍ୟାକରଣରେ ସୂତ୍ର ଅଛି। ସାହିତ୍ୟକୁ ଦେଖିବା, ସାହିତ୍ୟରେ ଛନ୍ଦ ଅଛି ଏବଂ ସଙ୍ଗୀତର ଅଂଶବିଶେଷ ମଧ୍ୟ ଆମେ ପାଉଛେ। ସାହିତ୍ୟକୁ ଦେଖିବା, ସାହିତ୍ୟ ବିଭିନ୍ନ ପ୍ରକାରର ସାହିତ୍ୟ, ଗଦ୍ୟ, ପଦ୍ୟ, ଚମ୍ପୁ, ନାଟକ, କାବ୍ୟ, ବିଭିନ୍ନ ପ୍ରକାରର ସାହିତ୍ୟ ଆମକୁ ମିଳେ। କିନ୍ତୁ ଆମେ ଯେତେବେଳେ ଭାଷା ବିଷୟକ ଚିନ୍ତନ କରିବା, ସଂସ୍କୃତ ଭାଷାର ପ୍ରାଚୀନ ରୂପ ବିଷୟରେ ଚିନ୍ତନ କରିବା, ସଂସ୍କୃତ ଭାଷାର ପ୍ରାଚୀନ ଅଂଶବିଶେଷକୁ ତର୍ଜମା କରିବା, ସଂସ୍କୃତ ଭାଷାର ପ୍ରତି କୋଣ ଅନୁକୋଣକୁ ଦୃଷ୍ଟିପାତ କରିବା, ତାହେଲେ ଗୋଟିଏ କଥା ମୁଁ ମନେ ପକାଇଦେବି। ଚାରୋଟି ବେଦ ପରେ ପରେ ପଞ୍ଚମ ବେଦ, ନାଟ୍ୟଶାସ୍ତ୍ରକୁ ପଞ୍ଚମ ବେଦ ରୂପେ ଯେପରି କୁହାଯାଇଥିଲା, ଠିକ୍ ସେହିପରି ସଂସ୍କୃତ ଭାଷାର ପ୍ରାଚୀନ ରୂପକୁ ଆମେ କ'ଣ କହିବା? ଏଇଠି ଚାରୋଟି ଅପସନ୍ ଅଛି। ଅପସନ୍ ଏ ଗଦ୍ୟମ, ଅପସନ୍ ବି ସଙ୍ଗୀତମ, ଅପସନ୍ ସି ଛନ୍ଦଃ, ଅପସନ୍ ଡି ସୂତ୍ରମ୍। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ଅଟେ? ଅପସନ୍ ଏ ଠିକ୍ ଅଟେ ଅଥବା ଅପସନ୍ ବି ଠିକ୍ ଅଟେ ଅଥବା ଅପସନ୍ ସି ଠିକ୍ ଅଟେ ଅଥବା ଅପସନ୍ ଡି ଠିକ୍ ଅଟେ? କାହିଁକିନା ଏହି କୋଶ୍ଚିନ୍ଟି 2019 OSST ଏକ୍ଜାମରେ ମଧ୍ୟ ଆସିଥିଲା। ଗଦ୍ୟମ ଅଥବା ସଙ୍ଗୀତମ ଅଥବା ଛନ୍ଦଃ ଅଥବା ସୂତ୍ରମ୍, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ଅଟେ? ନେକ୍ସଟ ସ୍ଲାଇଡ଼ରେ ଆମେ ଦେଖୁଛେ, ଏଇ ଚାରୋଟି ଅପସନ୍ ମଧ୍ୟରୁ ଉତ୍ତରଟି ଛନ୍ଦ, ଅର୍ଥାତ୍ ଅପସନ୍ ସି ହିଁ ଠିକ୍ ଅଟେ। କାହିଁକି ଠିକ୍ ଅଟେ? କାହିଁକି ନା ସଂସ୍କୃତ ଭାଷାର ରୂପ ନବୀନ ଏବଂ ପ୍ରାଚୀନ ରୂପରେ ଦୁଇ ପ୍ରକାର ଆମକୁ ମିଳିଥାଏ ଏବଂ ସଂସ୍କୃତ ଭାଷାର ପ୍ରାଚୀନ ରୂପ ବିଶେଷ ରୂପରେ ଛନ୍ଦକୁ ନେଇ ହିଁ ସୃଷ୍ଟି। ସେଥିପାଇଁ ସଂସ୍କୃତ ଭାଷାର ପ୍ରାଚୀନ ରୂପ ଛନ୍ଦ, ଅର୍ଥାତ୍ ସଂସ୍କୃତ ଭାଷାୟାः ପ୍ରାଚୀनं ରୂପମସ୍ତି ଛନ୍ଦଃ। ସେଥିପାଇଁ ଆମେ ଏଇ ଚାରୋଟି ଅପସନ୍ ମଧ୍ୟରୁ option A, option B, option C, option D, ଗଦ୍ୟମ, ସଙ୍ଗୀତମ, ଛନ୍ଦଃ, ସୂତ୍ରମ୍, ଏହି ଚାରୋଟି ଅପସନ୍ ମଧ୍ୟରୁ ଆମର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଛନ୍ଦଃ, ଅର୍ଥାତ୍ ଛନ୍ଦ ହିଁ ହେଉଛି ସଂସ୍କୃତ ଭାଷାର ପ୍ରାଚୀନ ରୂପ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ପାଣିନି ବ୍ୟାକରଣ ମତେନ ସଂସ୍କୃତ ଭାଷାୟାः ବର୍ଣ୍ଣ ସଂଖ୍ୟା। ଅର୍ଥାତ୍ ସଂସ୍କୃତ ଭାଷାରେ ବିଭିନ୍ନ ବର୍ଣ୍ଣ ଅଛନ୍ତି, କିନ୍ତୁ ପାଣିନି ବ୍ୟାକରଣ ମତ ଅନୁସାରେ, ପାଣିନିଙ୍କର ବ୍ୟାକରଣ ଅନୁସାରେ ସଂସ୍କୃତ ଭାଷାର କେତୋଟି ବର୍ଣ୍ଣ ଅଛନ୍ତି, ଅର୍ଥାତ୍ ସଂସ୍କୃତ ଭାଷାର ବର୍ଣ୍ଣ ସଂଖ୍ୟା କେତେ? ପାଣିନି ବ୍ୟାକରଣ ମତେନ ସଂସ୍କୃତ ଭାଷାୟାः ବର୍ଣ୍ଣ ସଂଖ୍ୟା। Option A 40, option B 41, option C 42, option D 26। ଅର୍ଥାତ୍ ପ୍ରଥମ ଅପସନ୍ ମଧ୍ୟେ ଏ 40, ବି 41, ସି 42, ଡି 26। କତି ବର୍ଣ୍ଣାः ସन्ति? ପାଣିନିବ୍ୟାକରଣମତେନ ସଂସ୍କୃତଭାଷାୟାः କତି ବର୍ଣ୍ଣାः?
ପାଣିନି ବ୍ୟାକରଣ ଅନୁସାରେ ବର୍ଣ୍ଣ ସଂଖ୍ୟା କେତେ? ପିଲାମାନେ, ପାଣିନି ବ୍ୟାକରଣ ମତେନ ସଂସ୍କୃତଭାଷାୟାं ବର୍ଣ୍ଣସଂଖ୍ୟା କତି यदि ଚିନ୍ତୟାମः, ପାଣିନି ବ୍ୟାକରଣ ମତରେ ସଂସ୍କୃତ ଭାଷାର ବର୍ଣ୍ଣ ସଂଖ୍ୟା କେତେ ଯଦି ଚିନ୍ତା କରିବା, ତାହେଲେ ଚାରିଟାକ ଅପସନ୍ ମଧ୍ୟରୁ ଏ, ବି, ସି, ଡି ଚାରିଟାକ ଅପସନ୍ ମଧ୍ୟରୁ 40 ନା 41 ନା 42 ନା 26, ତାହେଲେ ଅପସନ୍ ସି ହିଁ ଠିକ୍, 42। ଅର୍ଥାତ୍ ପାଣିନି ବ୍ୟାକରଣ ମତେନ ସଂସ୍କୃତ ଭାଷା ବର୍ଣ୍ଣ ସଂଖ୍ୟା 42। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7, ସଂସ୍କୃତ ଭାଷା ଶିକ୍ଷଣସ୍ୟ ଲକ୍ଷ୍ୟମ୍, ଅର୍ଥାତ୍ ସଂସ୍କୃତ ଭାଷା ଶିକ୍ଷଣର ଲକ୍ଷ୍ୟ କ'ଣ? ସଂସ୍କୃତ ଭାଷା ଶିକ୍ଷଣ ଦ୍ୱାରା ଆମେ କ'ଣ କରିପାରିବା? ସଂସ୍କୃତ ଭାଷା ଶିକ୍ଷଣର ପ୍ରକୃତ ଲକ୍ଷ୍ୟ କ'ଣ? ଅର୍ଥ ଉପାର୍ଜନ ମାନେ ଧନ ଉପାର୍ଜନ, ନା କର୍ମ ନିଯୁକ୍ତି ମାନେ କୌଣସି ରୋଜଗାର କରିବା, ଅଥବା ଜ୍ଞାନାତ୍ମକମ୍ ଅର୍ଥାତ୍ ଜ୍ଞାନ ପାଇବା, ଅଥବା ଧର୍ମାର୍ଜନମ ଧର୍ମ ଅର୍ଜନ କରିବା। ଧର୍ମ ଅର୍ଜନ ବିଶେଷ ରୂପରେ ଆମେ ଧାର୍ମିକ ଗ୍ରନ୍ଥ ଗୁଡ଼ିକରୁ କରିଥାଉ, ଯାହାକି ପୁରାଣ ଅଥବା ବିଶେଷ ରୂପରେ ଧର୍ମଶାସ୍ତ୍ର ଗ୍ରନ୍ଥ ଗୁଡ଼ିକରୁ ଧର୍ମ ବିଷୟକ ଜ୍ଞାନ ଆମେ ପାଇଥାଉ। ତେଣୁ ଏଇ ଚାରୋଟି ଯାକ ଅପସନ୍ ମଧ୍ୟରୁ option A, B, C, D option ମଧ୍ୟରୁ କେଉଁ ଅପସନ୍ଟି ଠିକ୍, ତାହା ଆମକୁ ଚୟନ କରିବାକୁ ହେବ, ତାହା ଆମକୁ ଭାବିବାକୁ ପଡ଼ିବ, ତାହା ଆମକୁ ଚିନ୍ତନ କରିବାକୁ ପଡ଼ିବ। ଅର୍ଥ ଉପାର୍ଜନ ତ କେବେ ବି ନୁହେଁ। କର୍ମନିଯୁକ୍ତି ପାଇଁ ଆମେ ସଂସ୍କୃତ ଭାଷା ଶିଖୁ, ତାହା ବି ଆମେ କହିପାରିବା ନାହିଁ। ତେଣୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଠିକ୍? ଅର୍ଥାତ୍ ଅପସନ୍ ଏ ଅର୍ଥ ଉପାର୍ଜନମ, ଅପସନ୍ ବି କର୍ମନିଯୁକ୍ତି, ଅପସନ୍ ସି ଜ୍ଞାନାତ୍ମକମ୍, ଅପସନ୍ ଡି ଧର୍ମାର୍ଜନମ। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଉତ୍ତରଟି ଠିକ୍ ଅଟେ? ଅପସନ୍ ଏ ନା ବି ନା ସି ନା ଡି, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଉତ୍ତରଟି ଠିକ୍? ନେକ୍ସଟ ସ୍ଲାଇଡ଼୍ରେ ଆମେ ଦେଖିବା। ଅର୍ଥାତ୍ ସଂସ୍କୃତ ଭାଷା ଶିକ୍ଷଣସ୍ୟ ଲକ୍ଷ୍ୟं କିମିତି ଚିନ୍ତୟାମଶ୍ଚେत् ତତ୍ର ଉତ୍ତରମସ୍ତି ଅପସନ୍ ସି ଜ୍ଞାନାତ୍ମକମ୍। ଅର୍ଥାତ୍ ସଂସ୍କୃତ ଭାଷା ଶିକ୍ଷଣସ୍ୟ ଲକ୍ଷ୍ୟମସ୍ତି, ସଂସ୍କୃତ ଭାଷା ଶିକ୍ଷଣର ଲକ୍ଷ୍ୟ ହିଁ ହେଉଛି ଜ୍ଞାନାର୍ଜନ କରିବା, ଅର୍ଥାତ୍ ଜ୍ଞାନାତ୍ମକମ୍। ଅର୍ଥାତ୍ ସଂସ୍କୃତ ଭାଷା ଶିକ୍ଷଣର ଲକ୍ଷ୍ୟ ହିଁ ହେଉଛି ଜ୍ଞାନ ଅର୍ଜନ କରିବା। ସେଥିପାଇଁ ଆମର ସହି ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଜ୍ଞାନାତ୍ମକମ୍। ଅର୍ଥାତ୍ ସଂସ୍କୃତ ଭାଷା ଶିକ୍ଷଣସ୍ୟ ଲକ୍ଷ୍ୟମସ୍ତି, ସଂସ୍କୃତ ଭାଷା ଶିକ୍ଷଣ ଦ୍ୱାରା ଆମେ ଜ୍ଞାନ ଅର୍ଜନ କରିଥାଉ। ସେଥିପାଇଁ ବହୁତ ଗୁଡ଼ିଏ ଉଦ୍ଦେଶ୍ୟ, ବହୁତ ଗୁଡ଼ିଏ ଲକ୍ଷ୍ୟକୁ ଆଧାରିତ କରି ପ୍ରମୁଖ ଲକ୍ଷ୍ୟ ଯେଉଁଟା ଆମର ଏ ଭିତରୁ ଅର୍ଥ ଉପାର୍ଜନ, କର୍ମନିଯୁକ୍ତି, ଜ୍ଞାନାତ୍ମକମ୍, ଧର୍ମାର୍ଜନମ୍ ମଧ୍ୟରୁ ଅପସନ୍ ସି ଜ୍ଞାନାତ୍ମକମ୍ ହିଁ ଠିକ୍ ଉତ୍ତର ଅଟେ। ତେଣୁକରି ଅପସନ୍ ସିକୁ ଆମେ ଠିକ୍ ଉତ୍ତର ରୂପେ ଭାବିବା। Next question, question number 8, ମହାକାବ୍ୟମ ଡ୍ୟାସ୍ ବଦ୍ଧମ୍। ମହାକାବ୍ୟ କାହା ଦ୍ୱାରା ନିବଦ୍ଧ ଅଟେ? ଗଦ୍ୟମ, ପଦ୍ୟମ, ଶ୍ରୁତି, ସ୍ମୃତି। ଅର୍ଥାତ୍ ମହାକାବ୍ୟ ଆମେ କାହାକୁ କହିବା? ମହାକାବ୍ୟର ଲକ୍ଷଣକୁ ଯଦି ଆମେ ଦେଖିବା, ତାହେଲେ ସର୍ଗବନ୍ଧୋ ମହାକାବ୍ୟ ତତ୍ରୈକୋ ନାୟକ ସୁର ଇତି ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ଉକ୍ତବାନ। ପରନ୍ତୁ ମହାକାବ୍ୟ କାହା ଦ୍ୱାରା ନିବଦ୍ଧ ଅଟେ? ଗଦ୍ୟ ଦ୍ୱାରା ନିବଦ୍ଧ ଅଥବା ପଦ୍ୟ ଦ୍ୱାରା ନିବଦ୍ଧ ଅଥବା ଶ୍ରୁତି ଦ୍ୱାରା ନିବଦ୍ଧ ଅଥବା ସ୍ମୃତି ଦ୍ୱାରା ନିବଦ୍ଧ, ତାହା ଆମେ କହିପାରିବା ନାହିଁ। ସେଥିପାଇଁ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅର୍ଥାତ୍ ଅପସନ୍ ଏ ଗଦ୍ୟମ, ଅପସନ୍ ବି ପଦ୍ୟମ, ଅପସନ୍ ସି ଶ୍ରୁତି, ଅପସନ୍ ଡି ସ୍ମୃତି। ଅର୍ଥାତ୍ ମହାକାବ୍ୟମ ଡ୍ୟାସ୍ ବଦ୍ଧମ, ଅର୍ଥାତ୍ ମହାକାବ୍ୟ କାହା ଦ୍ୱାରା ନିବଦ୍ଧ ଅଟେ? ଗଦ୍ୟ ଦ୍ୱାରା ନା ପଦ୍ୟ ଦ୍ୱାରା ନା ଶ୍ରୁତି ଦ୍ୱାରା ନା ସ୍ମୃତି ଦ୍ୱାରା? ଅର୍ଥାତ୍ ଅପସନ୍ ଏ ଅଥବା ବି ଅଥବା ସି ଅଥବା ଡି, କେଉଁଟି ଠିକ୍? ଅପସନ୍ ବି ହିଁ ଠିକ୍, କାହିଁକିନା ମହାକାବ୍ୟ କହିଲେ ଆମର ପ୍ରମୁଖ ପାଞ୍ଚଟି ମହାକାବ୍ୟକୁ ଆମେ କହୁ, ଯାହାକି ରଘୁବଂଶ, କୁମାର ସମ୍ଭବ, କିରାତାର୍ଜୁନୀୟମ, ଶିଶୁପାଲବଧମ, ନୈଷଧୀୟ ଚରିତମ। ଏଇ ଚାରୋଟି ଅପସନ୍କୁ ଆମେ କହୁ, ଯାହାକି ଚାରୋଟି ଯାକ ପାଞ୍ଚୋଟି ମହାକାବ୍ୟ ହିଁ ଆମର ମିଳିଥାଏ ସଂସ୍କୃତ ମହାକାବ୍ୟରେ। ସେଥିପାଇଁ ଏ ଚାରୋଟି ମହାକାବ୍ୟକୁ ଆମେ ଯଦି ଦେଖିବା, ତାହେଲେ ଏହି ଚାରୋଟି ମହାକାବ୍ୟରେ ହିଁ ଶ୍ଲୋକ ଦ୍ୱାରା, ପଦ୍ୟ ଦ୍ୱାରା ହିଁ ମହାକାବ୍ୟ ନିବଦ୍ଧ ଅଟେ। ସେଥିପାଇଁ ଆମର ଉତ୍ତର ଅପସନ୍ ବି ପଦ୍ୟ, ଅର୍ଥାତ୍ ମହାକାବ୍ୟମ ପଦ୍ୟମ ବଦ୍ଧମ, ମହାକାବ୍ୟମ ପଦ୍ୟମ ବଦ୍ଧମ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9, ଉଚ୍ଚାରିତ ରୂପା ବାଣୀ। ପିଲାମାନେ, ଏ କ୍ୱେଶ୍ଚିନ୍ ଟିକେ ଅଲଗା ପ୍ରକାରରେ ମୁଁ ଏଇ ଭିଡ଼ିଓରେ ପୂର୍ବରୁ ପ୍ରସ୍ତୁତ କରିଛି। ଅର୍ଥାତ୍ ଉଚ୍ଚାରିତ ବାଣୀ, ବାଣୀ କେତେ ପ୍ରକାର? ବାଣୀ ଚାରି ପ୍ରକାରର। ବୈଖରୀ ବାଣୀ ଚାରି ପ୍ରକାରର, ଯାହାକି ମୁଁ ପୂର୍ବରୁ କହିଛି, ପରା, ପଶ୍ୟନ୍ତି, ବୈଖରୀ, ମଧ୍ୟମା। ଏହି ଚାରି ପ୍ରକାର ବାଣୀ ମଧ୍ୟରୁ ଉଚ୍ଚାରିତ ରୂପା ବାଣୀକୁ ଆମେ କ'ଣ କହିବା? ଅପସନ୍ ଏ ପରା, ଅପସନ୍ ବି ପଶ୍ୟନ୍ତି, ଅପସନ୍ ସି ମଧ୍ୟମା, ଅପସନ୍ ଡି ବୈଖରୀ। ଅର୍ଥାତ୍ ଅପସନ୍ ଏ ଠିକ୍ ନା ଅପସନ୍ ବି ଠିକ୍ ନା ଅପସନ୍ ସି ଠିକ୍ ନା ଅପସନ୍ ଡି ଠିକ୍? ଅର୍ଥାତ୍ ଉଚ୍ଚାରିତ ରୂପା ବାଣୀକୁ ଆମେ କେଉଁ ବାଣୀ କହିବା? ପରା କହିବା ନା ପଶ୍ୟନ୍ତି କହିବା ନା ମଧ୍ୟମା କହିବା ନା ବୈଖରୀ କହିବା? ଆମେ ଯେଉଁ ବାଣୀକୁ ଉଚ୍ଚାରଣ କରୁ, ସେ ବାଣୀର ନାଁ କ'ଣ? ସେ ବାଣୀକୁ ଆମେ କେଉଁ ବାଣୀ ରୂପେ ପ୍ରକାଶ କରୁ? ସେ ବାଣୀ କେଉଁ ବାଣୀକୁ ସୂଚାଏ? ଏହି ପ୍ରଶ୍ନର ଆଶୟ ହେଉଛି, ଉଚ୍ଚାରଣ କରୁଥିବା ଉଚ୍ଚାରିତ ରୂପ ବାଣୀକୁ ଆମେ କେଉଁ ବାଣୀ କହୁ? ପରାବାଣୀ କହୁ ଅଥବା ପଶ୍ୟନ୍ତି ବାଣୀ କହୁ ଅଥବା ମଧ୍ୟମା ବାଣୀ କହୁ ଅଥବା ବୈଖରୀ ବାଣୀ କହୁ? ଏହି ପ୍ରଶ୍ନଟି 2021 OSST ଏକ୍ଜାମରେ ଆସିଥିଲା, ଯାହାର କି ଉତ୍ତର ବହୁତ ପିଲା ଭୁଲ କରିଛନ୍ତି ଏବଂ ଚିନ୍ତା କରିବାକୁ ପଡ଼ିବ, ଉଚ୍ଚାରିତ ରୂପା ବାଣୀକୁ ଆମେ କେଉଁ ବାଣୀ କହିବା? ବିଶେଷ ରୂପରେ ଅପସନ୍ ଏ, ବି, ସି, ଡି ଏହି ଚାରୋଟି ଉତ୍ତର ଭିତରୁ କେଉଁ ଉତ୍ତରଟି ଠିକ୍, ତାହା ଆମେ ନେକ୍ସଟ ସ୍ଲାଇଡ଼ରେ ଚିନ୍ତନ କରିପାରିବା। ଉତ୍ତରଟି ହେଉଛି ବୈଖରୀ, ଅର୍ଥାତ୍ ଉଚ୍ଚାରିତ ରୂପା ବାଣୀକୁ ଆମେ ବୈଖରୀ ବୋଲି କହୁ। ବୈଖରୀର ଡେଫିନେସନ୍ ହିଁ ହେଉଛି ଉଚ୍ଚାରିତ ରୂପା ବାଣୀ ବୈଖରୀ ଇତି, ଅର୍ଥାତ୍ ଉଚ୍ଚାରଣ କରୁଥିବା ବାଣୀକୁ ଆମେ ବୈଖରୀ ହିଁ କହୁ। ସେଥିପାଇଁ ଆମର ଉତ୍ତରଟି ହେଉଛି, ଠିକ୍ ଉତ୍ତରଟି ହେଉଛି ବୈଖରୀ, ଅର୍ଥାତ୍ ଉଚ୍ଚାରିତ ରୂପା ବାଣୀ ବୈଖରୀ। ସେଥିପାଇଁ ଅପସନ୍ ଏ, ବି, ସି, ଡି ମଧ୍ୟରୁ, ଅର୍ଥାତ୍ ପରା, ପଶ୍ୟନ୍ତି, ମଧ୍ୟମା, ବୈଖରୀ, ଏହି ଚାରୋଟି ଅପସନ୍ ମଧ୍ୟରୁ, ଏ, ବି, ସି, ଡି ଏହି ଚାରୋଟି ଅପସନ୍ ମଧ୍ୟରୁ ଆମେ ଅପସନ୍ ଡିକୁ ହିଁ ଚୟନ କରୁ। ସେଥିପାଇଁ ଆମେ କହୁ କି ଉଚ୍ଚାରିତ ରୂପା ବାଣୀ ହିଁ ବୈଖରୀ, ଅର୍ଥାତ୍ ଉଚ୍ଚାରିତ ରୂପା ବାଣୀକୁ ଆମେ ବୈଖରୀ ରୂପରେ ସ୍ୱୀକାର କରୁ। ଏହା ହିଁ ହେଉଛି ଏହି ପ୍ରଶ୍ନର ଆଶୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ନମ୍ବର 10, ଲିପୟଃ ଡ୍ୟାସ୍ ସ୍ମୃତାଃ। ଅର୍ଥାତ୍ ଲିପି ଗୁଡ଼ିକ, ବହୁତ ଲିପି ଅଛି। ଲିପି ଗୁଡ଼ିକ ପ୍ରମୁଖ ରୂପରେ ଆମେ କେଉଁ ପ୍ରକାର ସ୍ମରଣ କରୁ ବା କେଉଁ ରୂପରେ ସ୍ମରଣ କରୁ, କେତେ ପ୍ରକାରର ଆମେ ସ୍ମରଣ କରୁ? ଅପସନ୍ ଏ ତ୍ରିବିଧାଃ, ଅପସନ୍ ବି ପଞ୍ଚଧାଃ, ଅପସନ୍ ସି ଚତୁର୍ଧାଃ, ଅପସନ୍ ଡି ସପ୍ତଧାଃ। ଲିପି ଗୁଡ଼ିକ ବିଶେଷ ରୂପରେ ମୁଁ ଦୁଇଟି ପୂର୍ବର ଦୁଇ ତିନୋଟି ଭିଡ଼ିଓ ଦ୍ୱାରା ମୁଁ ସୂଚେଇଛି କି ଲିପି ଗୁଡ଼ିକ ହେଉଛି, ଲିପି ଗୁଡ଼ିକ ଭାଷାକୁ ଆଧାରିତ କରି ନୁହେଁ, ଲିପି ଭିନ୍ନ, ଭାଷା ଭିନ୍ନ। ଯେମିତିକି ଦେବନାଗରୀ ଲିପିର ଭାଷା ଭିନ୍ନ ପ୍ରକାରର, ଯେମିତିକି ସଂସ୍କୃତ ଦେବନାଗରୀ ଲିପିରୁ ଅଛି ବା ସଂସ୍କୃତ ଭାଷା ଦେବନାଗରୀ ଲିପିରେ ଲେଖା ହୋଇଛି। ଠିକ୍ ସେହିପରି ହିନ୍ଦୀ ଭାଷା ମଧ୍ୟ ଦେବନାଗରୀ ଲିପିରେ ଲେଖା ହୋଇଛି। ସେଥିପାଇଁ ଲିପୟଃ ଡ୍ୟାସ୍ ସ୍ମୃତା, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଉତ୍ତରଟି ଠିକ୍? ଅପସନ୍ ଏ ନା ବି ନା ସି ନା ଡି? ଆମେ ନେକ୍ସଟ ସ୍ଲାଇଡ଼ରେ ଦେଖିବା। ଉତ୍ତରଟି ହେଉଛି ଲିପୟଃ ପଞ୍ଚଧାଃ ସ୍ମୃତାଃ, ଅର୍ଥାତ୍ ଲିପି ଗୁଡ଼ିକ ପାଞ୍ଚ ପ୍ରକାରର ବୋଲି ସ୍ମରଣ ଯୋଗ୍ୟ। ଏଇ ଚାରୋଟି ଅପସନ୍ ମଧ୍ୟରୁ, ଅର୍ଥାତ୍ ଅପସନ୍ ଏ ତ୍ରିବିଧାଃ, ଅପସନ୍ ବି ପଞ୍ଚଧାଃ, ଅପସନ୍ ସି ଚତୁର୍ଧାଃ, ଅପସନ୍ ଡି ସପ୍ତଧାଃ, ଅର୍ଥାତ୍ ଏହି ଲିପି ଗୁଡ଼ିକ କେତେ ପ୍ରକାରର ବା କେତେ ପ୍ରକାରର ସ୍ମରଣ ଯୋଗ୍ୟ ଯଦି ଆମେ କହିବା, ଅର୍ଥାତ୍ ଲିପି ଗୁଡ଼ିକ ପ୍ରମୁଖ କେତେ ପ୍ରକାରର ବା କେତେ ପ୍ରକାରର ସ୍ମରଣ ଯୋଗ୍ୟ, ଲିପୟଃ ସ୍ମୃତା, ଲିପୟଃ ଡ୍ୟାସ୍ ସ୍ମୃତା, ଏଭଳି କୋଶ୍ଚିନ୍। ଏହି କୋଶ୍ଚିନ୍ଟି ମଧ୍ୟ 2021ରେ ଆସିଥିଲା। ଆମେ ଯଦି ଚିନ୍ତା କରିବା, ତାହେଲେ ଉତ୍ତର ହିଁ ଅପସନ୍ ବି, ଅପସନ୍ ବି ପଞ୍ଚଧା ଇତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 11, କୀଦୃଶୀ ବିଦ୍ୟା ନ ବିଦ୍ୟା।
ଅର୍ଥାତ୍ କେଉଁ ପ୍ରକାରର ବିଦ୍ୟାକୁ ବିଦ୍ୟା ବୋଲି ଆମେ କହିବାନି? ଅର୍ଥାତ୍ କେଉଁ ପ୍ରକାରର ବିଦ୍ୟାକୁ ଆମେ ବିଦ୍ୟା ବୋଲି କହିବାନି? ଅପସନ୍ ଏ ପୁସ୍ତକସ୍ଥା, ଅପସନ୍ ବି ଲୁପ୍ତା, ଅପସନ୍ ସି ବିସ୍ମୃତା, ଅପସନ୍ ଡି ଅପ୍ରୟୁକ୍ତ। ପୁସ୍ତକସ୍ଥା ଯଦି ଚିନ୍ତା କରିବା, ପୁସ୍ତକରେ ସ୍ଥିତ ବିଦ୍ୟା। ପୁସ୍ତକସ୍ଥାର ଅର୍ଥ ହେଉଛି ପୁସ୍ତକରେ ଥିବା ବିଦ୍ୟା। ଲୁପ୍ତା ଅର୍ଥାତ୍ ଲୁପ୍ତ ହୋଇଯାଇଥିବା ବିଦ୍ୟା। ବିସ୍ମୃତା ଅର୍ଥାତ୍ ବିସ୍ମରଣ ହୋଇଥିବା ବିଦ୍ୟା। ଡି ଅପ୍ରୟୁକ୍ତା, ଅପ୍ରୟୁକ୍ତା ମାନେ ପ୍ରୟୋଗ ନ ହୋଇଥିବା ବିଦ୍ୟା। ଅର୍ଥାତ୍ କୀଦୃଶୀ ବିଦ୍ୟା, କେଉଁ ବିଦ୍ୟାକୁ ଆମେ ବିଦ୍ୟା ବୋଲି କହିନଥାଉ? ଅପସନ୍ ଏ ଠିକ୍ ନା ଅପସନ୍ ବି ଠିକ୍ ନା ଅପସନ୍ ସି ଠିକ୍ ନା ଅପସନ୍ ଡି ଠିକ୍? କେଉଁ ଅପସନ୍ଟି ଠିକ୍ ତାହା ଆମକୁ ଚୟନ କରିବାକୁ ପଡ଼ିବ। ତାହା ଆମକୁ ଚୟନ କରି ଆମକୁ ଉତ୍ତର ଦେବାକୁ ହେବ। ତାହା ଆମକୁ ବହୁତ ଚିନ୍ତନ କରି ଉତ୍ତର ଦେବାକୁ ହେବ, କାହିଁକି ନା ଯଦି ଉତ୍ତର ତ୍ରୁଟିଯୁକ୍ତ ହୁଏ, ଉତ୍ତର ଯଦି ଭୁଲ ହୋଇଯାଏ, ତାହାର ମୂଲ୍ୟ ଆମକୁ ମିଳିବ ନାହିଁ। ସେଥିପାଇଁ କୀଦୃଶୀ ବିଦ୍ୟା ନ ବିଦ୍ୟା, ଅର୍ଥାତ୍ ଅପସନ୍ ଏ ଠିକ୍ ନା ଅପସନ୍ ବି ଠିକ୍ ନା ଅପସନ୍ ସି ଠିକ୍ ନା ଅପସନ୍ ଡି ଠିକ୍, କେଉଁ ଉତ୍ତରଟି ଠିକ୍ ତାହା ଆମକୁ ଚୟନ କରିବାକୁ ପଡ଼ିବ। ଅର୍ଥାତ୍ ପୁସ୍ତକସ୍ଥା ନା ଲୁପ୍ତା ନା ବିସ୍ମୃତା ନା ଅପ୍ରୟୁକ୍ତା, ତାହା ଆମେ ନେକ୍ସଟ ସ୍ଲାଇଡ଼ରେ ପୁଣି ଚିନ୍ତନ କରିବା। ଉତ୍ତରଟି ହେଉଛି ଅପସନ୍ ଏ ପୁସ୍ତକସ୍ଥା, କାହିଁକି ନା ପୁସ୍ତକରେ ଥିବା ବିଦ୍ୟାକୁ ଆମେ ବିଦ୍ୟା ବୋଲି କହିପାରିବାନି, କାହିଁକି ନା ପୁସ୍ତକରେ କେବଳ ରହିଥିବା ବିଦ୍ୟାକୁ ଯଦି ଆମେ ଗ୍ରହଣ ନ କରିବା, ଯଦି ଆମେ ତାକୁ ନିତ୍ୟ ଦୈନନ୍ଦିନ ଜୀବନରେ ବ୍ୟବହାର ନ କରିବା, ତାହେଲେ ତାହା ବିଦ୍ୟାର ସ୍ୱରୂପକୁ ଧାରଣ କରିନଥାଏ, ତାହା ବିଦ୍ୟା, ସେହି ବିଦ୍ୟା ଫଳବତୀ ହୋଇନଥାଏ। ତେଣୁ ଉତ୍ତରଟି ହେଉଛି ଅପସନ୍ ଏ ପୁସ୍ତକସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଶବ୍ଦରୂପಂ ବିଷୟ ଡ୍ୟାସ୍, ଅର୍ଥାତ୍ ଶବ୍ଦରୂପକୁ ଆମେ କେଉଁ ବିଷୟର ଅନ୍ତର୍ଗତ ରଖିବା? ଶବ୍ଦରୂପକୁ ଆମେ କେଉଁ ବିଷୟର ଅନ୍ତର୍ଗତ ରୂପରେ ସ୍ୱୀକାର କରିବା? ଶବ୍ଦରୂପಂ ବିଷୟ ଡ୍ୟାସ୍, ଅପସନ୍ ଏ ଗଦ୍ୟସ୍ୟ, ଅପସନ୍ ବି ପଦ୍ୟସ୍ୟ, ଅପସନ୍ ସି ଅନୁବାଦସ୍ୟ, ଅପସନ୍ ଡି ବ୍ୟାକରଣସ୍ୟ। ଅର୍ଥାତ୍ ଶବ୍ଦରୂପକୁ ଆମେ କେଉଁ ବିଷୟ ରୂପେ ଅନ୍ତର୍ଭୁକ୍ତ କରିବା, କେଉଁ ବିଷୟର ଅଂଶବିଶେଷ ରୂପେ ଗ୍ରହଣ କରିବା? ଗଦ୍ୟର ନା ପଦ୍ୟର ନା ଅନୁବାଦର ନା ବ୍ୟାକରଣର? ଅର୍ଥାତ୍ ଶବ୍ଦରୂପ ବିଶେଷତଃ ଆମେ ଯଦି ଦେଖିବା, ତାହେଲେ ଗଦ୍ୟରେ ଶବ୍ଦରୂପ ମଧ୍ୟ ରହୁଛି, ବ୍ୟାକରଣ ପଦ୍ୟରେ ଶବ୍ଦରୂପ ମଧ୍ୟ ରହୁଛି, ଅନୁବାଦରେ ଶବ୍ଦରୂପ ମଧ୍ୟ ରହୁଛି, ବ୍ୟାକରଣରେ ଶବ୍ଦରୂପ ମଧ୍ୟ ରହୁଛି। ଏହି ଚାରୋଟି ଜାଗାରେ ଶବ୍ଦରୂପର ପ୍ରୟୋଗ କରାଯାଏ। କିନ୍ତୁ ବିଶେଷ ରୂପରେ ଆମେ ଯଦି ଦେଖିବା, ତାହେଲେ ଶବ୍ଦ ଏବଂ ଧାତୁ, ଶବ୍ଦ ଏବଂ ଧାତୁ ଏଇ ଦୁଇଟି ଅଂଶ ହିଁ ବ୍ୟାକରଣର ଅଂଶବିଶେଷ। ସେଥିପାଇଁ ଶବ୍ଦରୂପಂ ବିଷୟ ଡ୍ୟାସ୍ ଏଭଳି ପ୍ରଶ୍ନ ପଚାରି 2021 OSSD exam confuse ସୃଷ୍ଟି କରିଥିଲା, ଯାହାକି ତା'ର ପ୍ରକୃତ ଉତ୍ତର କ'ଣ ଛାତ୍ରମାନେ ଦେବା ଚିନ୍ତନ ଗୋଚର ହୋଇଯାଇଥିଲା ଏବଂ ସେମାନେ ସଂଶୟଯୁକ୍ତ ହୋଇ ବିଭିନ୍ନ ଅପସନ୍କୁ ଚୟନ କରିଥିଲେ। ସେଥିପାଇଁ ତୁମମାନଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିବ, ଟିକେ ଧୈର୍ଯ୍ୟର ସହିତ ଚିନ୍ତା କରିବାକୁ ପଡ଼ିବ, ଟିକେ ଧ୍ୟାନ ଦେବାକୁ ପଡ଼ିବ, ଟିକେ ଚିନ୍ତନ କରିବାକୁ ପଡ଼ିବ, ଯାହାର କି ଉତ୍ତର ନେକ୍ସଟ ସ୍ଲାଇଡ଼ରେ ମୁଁ ତୁମମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବି। ଉତ୍ତରଟି ହେଉଛି ଅପସନ୍ ଡି, ଅର୍ଥାତ୍ ଶବ୍ଦରୂପ ବିଷୟ ହେଉଛି ବ୍ୟାକରଣର। କାହିଁକି ନା ବ୍ୟାକରଣରେ ପଦସଂଜ୍ଞା ଯେତେବେଳେ କୁହାଯାଏ, ସୁବନ୍ତಂ ଚ ତିଙ୍ଗନ୍ତಂ ଚ ପଦସଂଜ୍ଞା ସ୍ୟାତ୍ ସୁପ୍ତିଙ୍ଗନ୍ତಂ ପଦମିତି, ତତ୍ର ସୁବନ୍ତସ୍ୟ ଅନ୍ତର୍ଗତେ ଶବ୍ଦରୂପ ବିଷୟः ଭବତି। ଅତଃ ଶବ୍ଦରୂପ ବିଷୟः କସ୍ୟ यदि ଚିନ୍ତୟାମः, ଶବ୍ଦରୂପ ବିଷୟः ବ୍ୟାକରଣସ୍ୟ ଭବତି ଏବ। ଶବ୍ଦରୂପ ବିଷୟ ହିଁ ହେଉଛି ବ୍ୟାକରଣ ଶାସ୍ତ୍ରର ଅନ୍ତର୍ଗତରେ, ବ୍ୟାକରଣ ଶାସ୍ତ୍ର ଭିତରେ ହିଁ ଶବ୍ଦରୂପ ବିଷୟ ହିଁ ଅଛି। ସେଥିପାଇଁ ଆମେ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ଏ, ବି, ସି, ଡି, ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମେ ଗଦ୍ୟସ୍ୟ, ପଦ୍ୟସ୍ୟ ଏବଂ ଅନୁବାଦସ୍ୟ ଏହି ତିନୋଟି ଅପସନ୍କୁ ଛାଡ଼ି ଆମେ ଅପସନ୍ ଡିକୁ ହିଁ ସ୍ୱୀକାର କରିବା, ଯାହାର କି ଉତ୍ତର ହେଉଛି ଅପସନ୍ ଡି ବ୍ୟାକରଣସ୍ୟ, ଅର୍ଥାତ୍ ଶବ୍ଦରୂପ ବିଷୟ ବ୍ୟାକରଣସ୍ୟ। ଏବେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା।
13 question, third number question number 13, Maheshwar ସୂତ୍ରାଣି ଡ୍ୟାସ୍, ଅର୍ଥାତ୍ କତି ମାହେଶ୍ୱରାଣି ସୂତ୍ରାଣି ସନ୍ତି। ପ୍ରଶ୍ନର ଆଶୟ ହେଉଛି କତି ମାହେଶ୍ୱରାଣି ସୂତ୍ରାଣି ସନ୍ତି। ଏକାଦଶ ମାନେ 11, ବି ଦ୍ୱାଦଶ ମାନେ 12, ସି ତ୍ରୟୋଦଶ ମାନେ 13, ଡି ଚତୁର୍ଦଶ ମାନେ 14। ମାହେଶ୍ୱର ସୂତ୍ର କେତୋଟି? ମାହେଶ୍ୱର ସୂତ୍ର ଯଦି ଆମେ କହିବା ତାହେଲେ ଅୟୁଣ, ରୁଲୁକ, ଏୟଂ, ଏୟୌଚ, ହୟବରଟ, ଲଣ, ନ୍ୟମଣମ, ଜବୟ, ଗଡ଼ଦଶ, ଜବଗଡ଼ଦଶ, କପ, ଖପ, ଛଟ, ଚଟତପ, କପୟ, ସସସର, ହଲ୍ ଇତି 14 ମାହେଶ୍ୱରାଣି ସୂତ୍ରାଣି ଅଣାଦି ସଂଜ୍ଞାର୍ଥାନି ତେଷାମ୍ ଅନ୍ତଃ ଇତ୍। ଅର୍ଥାତ୍ ଏତାନି 14 ମାହେଶ୍ୱରାଣି ସୂତ୍ରାଣି ସନ୍ତି। ଅତଃ ମାହେଶ୍ୱର ସୂତ୍ରାଣି ଡ୍ୟାସ୍ ଯଦି କୋଶ୍ଚିନ୍ ଆସେ, ତାହେଲେ ଆମକୁ ଚାରିଟାକ ଅପସନ୍ ମଧ୍ୟରୁ ଏ, ବି, ସି, ଡି ଏହି ଚାରୋଟି ଅପସନ୍ ମଧ୍ୟରୁ ଚିନ୍ତା କରିବାକୁ ପଡ଼ିବ। ଯଦି ବ୍ୟାକରଣ ଶାସ୍ତ୍ରର ଅଧ୍ୟେତା ହୋଇଥାଏ, ତାହେଲେ ନିଶ୍ଚିତ ଭାବେ ନିର୍ଦ୍ୱନ୍ଦ୍ୱରେ ଅପସନ୍କୁ ଚୟନ କରିପାରିବ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଠିକ୍ ଆମେ ନେକ୍ସଟ ସ୍ଲାଇଡ଼୍ରେ ଦେଖିବା, ଯାହାର କି ଉତ୍ତର ହେଉଛି ଅପସନ୍ ଡି 14। ଅର୍ଥାତ୍ ମାହେଶ୍ୱରାଣୀ ସୂତ୍ରାଣି କତି, ଅର୍ଥାତ୍ ମାହେଶ୍ୱର ସୂତ୍ରାଣି ଭବନ୍ତି 14ଟି ମାହେଶ୍ୱର ସୂତ୍ର ଅଟେ। ମୁଁ ଯେଉଁ 14ଟି ସୂତ୍ରକୁ କହିଲି, ଅର୍ଥାତ୍ ଅୟୁଣ, ରୁଲୁକ, ଏୟଂ, ଅୟୌଚ, ହୟବରଟ, ଲଣ, ଜବନ, ନେମଣନମ, ଜବୟ, ଗର୍ଦଶ, ଜବଗର୍ଦଶ, କପ ଛଟ ଚର୍ତବ, କପୟ, ସସସର, ହଲ୍ ଇତି 14 ମାହେଶ୍ୱରାଣୀ ସୂତ୍ରାଣି ସନ୍ତି। ଏହି ହେଉଛି ବ୍ୟାକରଣ ଶାସ୍ତ୍ରର ପ୍ରଥମ ଅଂଶବିଶେଷ, ଯାହାକି ସଂଜ୍ଞା ପ୍ରକରଣରେ ଅଛି ଏବଂ ଏହା ହିଁ ହେଉଛି 14 ମାହେଶ୍ୱର ସୂତ୍ର। ତେଣୁକରି ମାହେଶ୍ୱରାଣୀ ସୂତ୍ରାଣୀ ଡ୍ୟାସ୍, ଅର୍ଥାତ୍ ଅପସନ୍ ଡି ହିଁ ଉତ୍ତର ଠିକ୍, 14। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14, ଯାହାକି 2021 OSST ଏକ୍ଜାମରେ ଆସିଥିଲା। ପଦଚ୍ଛେଦ କ୍ରିୟତେ ଡ୍ୟାସ୍, ଅର୍ଥାତ୍ କୁତ୍ର ପଦଚ୍ଛେଦ। ଏହି କ୍ୱେଶ୍ଚିନ୍ର ଆଶୟ ହେଉଛି କୁତ୍ର ପଦଚ୍ଛେଦ କ୍ରିୟତେ, ଅର୍ଥାତ୍ ପଦଚ୍ଛେଦ ଆମେ କେଉଁଠାରେ କରୁ? ଅପସନ୍ ଏ ସୂତ୍ରେ, ସୂତ୍ରେ ପଦଚ୍ଛେଦ କ୍ରିୟତେ ବା। ଅପସନ୍ ବି ବାର୍ତ୍ତିକେ ପଦଚ୍ଛେଦ କ୍ରିୟତେ ବା। ଅପସନ୍ ସି ଭାଷ୍ୟେ ପଦଚ୍ଛେଦ କ୍ରିୟତେ ବା। ଅପସନ୍ ଡି ବ୍ୟାଖ୍ୟାନେ ପଦଚ୍ଛେଦ କ୍ରିୟତେ ବା। ପିଲାମାନେ, ସୂତ୍ରରେ ଆମେ ପଦଚ୍ଛେଦ କରୁନାହିଁ। ଦ୍ୱିତୀୟ କଥା, ବାର୍ତ୍ତିକରେ ମଧ୍ୟ ଆମେ ପଦଚ୍ଛେଦ କରୁନାହିଁ। ତୃତୀୟ କଥା, ଅପସନ୍ ସିରେ ଭାଷ୍ୟରେ ମଧ୍ୟ ଆମେ ପଦଚ୍ଛେଦ କରୁନାହିଁ। ଆମେ ଯଦି ଚିନ୍ତା କରିବା, ତାହେଲେ ବ୍ୟାଖ୍ୟାନର ଗୋଟିଏ ବ୍ୟାଖ୍ୟାନର ପରିଭାଷାକୁ ଆମେ ଦେଖିବା, ତାହେଲେ ବ୍ୟାଖ୍ୟାନକୁ ଗୋଟିଏ ଶ୍ଲୋକ ଆକାରରେ କୁହାଯାଇଛି। ପଦଚ୍ଛେଦ ପଦାର୍ଥୋକ୍ତି ବିଗ୍ରହ ବାକ୍ୟ ଯୋଜନା ଆକ୍ଷେପୋ ଅଥ ବାକ୍ୟାର୍ଥ ଇତି एकं ଶ୍ଲୋକम् अस्ति। ତତ୍ର ବିଶେଷତଃ ଏବଂ ନିରୂପ୍ୟତେ ୟତ୍ ପଦଚ୍ଛେଦः କୁତ୍ର କ୍ରିୟତେ। ସୂତ୍ରେ ତୁ ନ କ୍ରିୟତେ, ବାର୍ତ୍ତିକେ ତୁ ନ କ୍ରିୟତେ, ଭାଷ୍ୟେ ତୁ ନ କ୍ରିୟତେ, ଅତଃ ବ୍ୟାଖ୍ୟାନେ ଏବ ପଦଚ୍ଛେଦः କ୍ରିୟତେ। ସେଥିପାଇଁ ଆମେ ଚିନ୍ତନ କରିବାକୁ ପଡ଼ିବ କି ପଦଚ୍ଛେଦ କେଉଁଠାରେ ଆମେ କରୁଛେ। ସୂତ୍ରରେ ତ କରୁନେ, ବାର୍ତ୍ତିକରେ ତ କରୁନେ, ଭାଷ୍ୟରେ ତ କରୁନେ, ତେବେ ଆମେ କେଉଁଥିରେ ପଦଚ୍ଛେଦ କରୁଛେ? ସେଥିପାଇଁ ଆମକୁ ନିରୂପଣ କରିବାକୁ ପଡ଼ିବ, ଟିକେ ଚିନ୍ତନ କରିବାକୁ ପଡ଼ିବ। ପିଲାମାନେ, ପ୍ରତ୍ୟେକ କୋଶ୍ଚିନ୍ ଏଭଳିଆ ହିଁ ଆସେ। ଆମେ ତାକୁ ଟିକେ ଧୈର୍ଯ୍ୟର ସହିତ ଯଦି ଚିନ୍ତନ କରିବା, ଆମ ପାଖେ ସମୟ କମ୍ ରହେ, ସେଥିପାଇଁ ଆମକୁ ଚିନ୍ତନ କରିବାକୁ ଅବସର ମିଳେ ନାହିଁ, ଯେଉଁଥିପାଇଁ କି ଆମର ପ୍ରଶ୍ନ ଗୁଡ଼ିକର ଉତ୍ତର ଭୁଲ ହୋଇଯାଏ। ଏହି ଚାରୋଟି ଅପସନ୍ ମଧ୍ୟରୁ option A, B, C, D option ମଧ୍ୟରୁ କେଉଁ ଅପସନ୍ଟି ଠିକ୍? ଉତ୍ତର ହେଉଛି ଅପସନ୍ ଡି ବ୍ୟାଖ୍ୟାନେ, ଅର୍ଥାତ୍ ବ୍ୟାଖ୍ୟାନରେ ହିଁ ପଦଚ୍ଛେଦ କରାଯାଏ। ବ୍ୟାଖ୍ୟାନ ଯେତେବେଳେ କରାଯାଏ, ସେତେବେଳେ ପ୍ରତ୍ୟେକ ପଦକୁ ଛେଦ କରି, ପ୍ରତ୍ୟେକ ପଦର ଛେଦ ବିଚ୍ଛେଦ କରି ତାକୁ ଆମେ ବୁଝେଇବାକୁ ପଡ଼େ, ଯାହାଫଳରେ କି ଆମର ସେଇ ପ୍ରତ୍ୟେକ ଯେକୌଣସି ବିଷୟକୁ ନେଇ ଆମେ ପଢ଼ଉ ବା ଯେକୌଣସି ବିଷୟକୁ ଆମେ ଉପସ୍ଥାପନ କରୁ, ତା'ର ପ୍ରତ୍ୟେକ ଶବ୍ଦର ବିଶେଷାର୍ଥ ପ୍ରକଟିତ ହୋଇଥାଏ, ଯାହାଫଳରେ ଛାତ୍ରମାନଙ୍କର ଅଧିଗମ ସହଜସାଧ୍ୟ ହୋଇଥାଏ। ଛାତ୍ରମାନେ ଅତି ସହଜ ଭାବେ, ଅତି ସରଳ ଭାବେ ବୁଝିପାରନ୍ତି। ସେଥିପାଇଁ ପଦଚ୍ଛେଦ କୁତ୍ର କ୍ରିୟତେ? ପଦଚ୍ଛେଦ ବ୍ୟାଖ୍ୟାନ ଏବ କ୍ରିୟତେ, ବ୍ୟାଖ୍ୟାନେ ଏବ କ୍ରିୟତେ। ଅତଃ ଅପସନ୍ ଡି ହିଁ ଉତ୍ତର ହେଉଛି ଠିକ୍। ଏବେ ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡ଼କୁ ଦେଖିବା। Question number 15, ମୁଖଭାଷଣମ ଡ୍ୟାସ୍ ପ୍ରମାଣମ। ଏଇ କୋଶ୍ଚିନ୍ ମଧ୍ୟ 2021ରେ ଆସିଥିଲା। ମୁଖଭାଷଣମ ଡ୍ୟାସ୍ ପ୍ରମାଣମ। ମୁଖଭାଷଣକୁ ଆମେ କେଉଁ ପ୍ରମାଣ ବୋଲି କହିଥାଉ? ମୁଖଭାଷଣମ ଅର୍ଥାତ୍ ମୁଖରେ ଯେଉଁ ଭାଷଣକୁ ଆମେ ପ୍ରକାଶିତ କରୁଛେ, ତାହା କେଉଁ ପ୍ରମାଣ? ମୁଖଭାଷଣମ ଡ୍ୟାସ୍ ପ୍ରମାଣମ। ଅପସନ୍ ଏ Vidya, option B ଧ୍ୱନି, ଅପସନ୍ ସି ଶବ୍ଦ, ଅପସନ୍ ଡି ଅର୍ଥ। ଅର୍ଥାତ୍ ମୁଖ ଭାଷଣକୁ ଆମେ କେଉଁ ପ୍ରମାଣ ରୂପେ ଗ୍ରହଣ କରୁ? କେଉଁ ଅପସନ୍ଟି ୟା ଭିତରୁ ଠିକ୍? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁ ଉତ୍ତରଟି ୟା ଭିତରୁ ଠିକ୍? ଆମକୁ ଟିକେ ଚିନ୍ତନ କରିବାକୁ ପଡ଼ିବ, ଆମକୁ ଟିକେ ଭାବିବାକୁ ପଡ଼ିବ। ଆମକୁ ଟିକେ ଧୈର୍ଯ୍ୟ ସହକାରେ ଭାବିଲେ, ଚିନ୍ତନ କଲେ ଆମକୁ ଏ ଉତ୍ତରଟି ମିଳିପାରିବ ବୋଧହୁଏ। ସେଥିପାଇଁ ଉତ୍ତରଟି ବିଦ୍ୟା ଠିକ୍ ନା ଧ୍ୱନି ଠିକ୍ ନା ଶବ୍ଦ ଠିକ୍ ନା ଅର୍ଥ ଠିକ୍? ଅପସନ୍ ଏ ଠିକ୍ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? କେଉଁ ଉତ୍ତରଟି ଠିକ୍ ତାହା ଆମକୁ ସଂଶୟ କରିଥାଏ। ଆମେ ତାକୁ ନେକ୍ସଟ ସ୍ଲାଇଡ଼ରେ ଦେଖିବା। ଉତ୍ତରଟି ହେଉଛି ଅପସନ୍ ସି ଶବ୍ଦ। ଅର୍ଥାତ୍ ମୁଖଭାଷଣମ ଶବ୍ଦ ପ୍ରମାଣମ। ଅର୍ଥାତ୍ ମୁଖରେ ଯେଉଁ ଆମେ ଯାହା କିଛି କହୁଛେ, ତାହା ପ୍ରମାଣିତ ହେଉଛି ଶବ୍ଦ। ଅର୍ଥାତ୍ ଶବ୍ଦ ଦ୍ୱାରା ଆମେ ଯାହା କହୁଛେ, ତାହା ଆମର ମୁଖରୁ ବାହାରୁଛି, ଯାହାଫଳରେ କି ଆମେ ମୁଖଭାଷଣମ ଶବ୍ଦ ପ୍ରମାଣମ ବୋଲି କହିଥାଉ। ସେଥିପାଇଁ ଅପସନ୍ ଏ, ବି, ସି, ଡି ମଧ୍ୟରୁ, ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଠିକ୍? ଯେତେବେଳେ ଆମ ପାଖକୁ ପ୍ରଶ୍ନ ଆସେ, କେଉଁ ଅପସନ୍ଟି ଠିକ୍ ବୋଲି ଆମକୁ ଯେତେବେଳେ ଚୟନ କରିବାକୁ ପଡ଼େ, ଆମକୁ ଏଇ ଚାରୋଟି ଅପସନ୍ ସଂଶୟଗ୍ରସ୍ତ କରିଦିଏ ଏବଂ ଆମେ ଭୁଲ ଉତ୍ତର ଦେଇଦେଉ। କିନ୍ତୁ ତାହା ନୁହେଁ, ତୁମମାନଙ୍କୁ ଟିକେ ଧୈର୍ଯ୍ୟ ସହକାରେ ଚିନ୍ତନ କରିବାକୁ ପଡ଼ିବ, ଟିକେ ଭାବିବାକୁ ପଡ଼ିବ କେଉଁ ଉତ୍ତରଟି ଠିକ୍ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ। ତେଣୁ ଏ, ବି, ସି, ଡି ମଧ୍ୟରୁ ଅପସନ୍ ସି ଅର୍ଥାତ୍ ମୁଖଭାଷଣମ ଶବ୍ଦ ପ୍ରମାଣମ ବୋଲି ଆମକୁ ଉତ୍ତର ଦେବାକୁ ପଡ଼ିବ। ଧନ୍ୟବାଦ।